ଅଡ଼ୁଆରେ ବିଜେଡ଼ି ମୁଖିଆ। ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ବର୍ତ୍ତମାନ ଅଡ଼ୁଆରେ ବିଜେଡ଼ି ମୁଖିଆ। ଭୁବନେଶ୍ୱର ମେୟର ପଦବୀ ପ୍ରାର୍ଥୀ ଚୟନ ପାଇଁ ବର୍ତ୍ତମାନ ବଢ଼ିଛି ଅଡ଼ୁଆ। ରେସ୍ରେ ରହିଛନ୍ତି ଏକରୁ ଏକ ବଢ଼ିକରି ମହିଳା। ଯାହାକୁ ବି ଦେଖିବେ, ସଭିଙ୍କ ପଲା ଭାରି ରହିଛି। କେହି ବି କାହାଠୁ କମ୍ ନୁହନ୍ତି। ତେବେ ମୋଟ 5 ଜଣ ମହିଳା ନେତ୍ରୀଙ୍କ ନାଁରେ ଆସିଛି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା। ଚର୍ଚ୍ଚାରେ ଆଗଧାଡ଼ିରେ ରହିଛନ୍ତି ଶ୍ରୀମୟୀ ମିଶ୍ର, ଯିଏକି ବର୍ତ୍ତମାନ ଓଟିଡିସିର ଚେୟାରମ୍ୟାନ୍ ପଦବୀରେ ଅବସ୍ଥାପିତ ଅଛନ୍ତି ଏବଂ ଅନ୍ୟପଟେ ଲୋପାମୁଦ୍ରା ବକ୍ସିପାତ୍ର ମିଶନ ଶକ୍ତି ପରାମର୍ଶଦାତା ତଥା ବିଜେଡି ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ସେହିଭଳି ସମାଜସେବୀ ତଥା ବିଜେଡି ନେତ୍ରୀ ମୀରା ପରିଡ଼ା ମଧ୍ୟ ବିଜେଡି ତରଫରୁ ମେୟର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଥିବା ବେଳେ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତ୍ରୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ମଧ୍ୟ ଟପ୍ 5 ଲିଷ୍ଟରେ ଥିବା ଆଲୋଚନା ହେଉଛି। ଏହା ସହିତ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଭଉଣୀ ଇତି ସାମନ୍ତଙ୍କ ନାଁରେ ମଧ୍ୟ ବେଶ୍ ଚର୍ଚ୍ଚା ରହିଛି। ତେବେ ଏହିସବୁ ମଧ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ କଡ଼ା ଟକ୍କର ଦେଇପାରିବ ଏବଂ ବିଜେଡିର ଲେଡି ହିଟଲର ହୋଇ ଅପରାଜିତାଙ୍କୁ କିଏ ସାମ୍ନା କରିପାରିବ, ତାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ବିଜେଡି ସରକାର। ତେବେ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଆଶାୟୀଙ୍କ ନିରାଶାରେ ବିଜେଡିରେ ସୃଷ୍ଟି ହେବ ଫାଟ। କ'ଣ ରହିବ ଦଳର ଅଥବା ବିଜେଡି କ୍ୟାପ୍ଟେନ୍ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ବର୍ତ୍ତମାନ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମାତ୍ ଦେଲା ଭଳି ପ୍ରାର୍ଥୀ ଖୋଜୁଥିବା ଦଳ କେଉଁ ନୂଆ ଚେହେରାକୁ ଦେବ ନାହିଁ ତ ସୁଯୋଗ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଦଳ ନୂଆ ଚେହେରାକୁ ସୁଯୋଗ ଦିଏ, ତେବେ ବି ବଢ଼ିବ ଅଡ଼ୁଆ। ଦୀର୍ଘଦିନ ଧରି ହେବ ଦଳ ପାଇଁ କାର୍ଯ୍ୟ କରି ଆସୁଥିବା ବା ବିରୋଧୀ ସାମ୍ନା କରି ସରକାରଙ୍କ ପାଇଁ ନେତୃତ୍ୱ ନେଉଥିବା ଏହି ପାଞ୍ଚ ମହିଳା ହୋଇପାରନ୍ତି ଅଶାନ୍ତି, ଯାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଓ ପ୍ରତିଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏଥର କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପାଇବାକୁ ଯାଉଛି ପ୍ରଥମ ମହିଳା ମେୟର, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ତେବେ କିଏ ହେବ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନର ବିଜେଡି ପ୍ରାର୍ଥୀ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। ତେବେ ଏହି ସମ୍ବନ୍ଧରେ ଆପଣମାନଙ୍କ ମତାମତ କ'ଣ ରହିଛି, ତାହା ଆମକୁ ନିଶ୍ଚିତ ଭାବରେ ଜଣାଇବେ। Bureau report, news Odia.